ଦେଖନ୍ତୁ, କେନ୍ଦ୍ରରେ ଥିବା ସରକାର ଯେଉଁ ପ୍ରସଙ୍ଗକୁ ନେଇକି ସରକାର ଗଠନ କଲା ଦୁଇ ଦୁଇ ଥର, ସେ ପ୍ରସଙ୍ଗକୁ ସେମାନେ କମ୍ପ୍ଲିଟଲି ଭୁଲି ଯାଇଛନ୍ତି। ଦରଦାମ ବୃଦ୍ଧି ଯାହା ଥିଲା ଡବଲ ହେଇଯାଇଛି। ସେ ଗ୍ୟାସ୍ ରେଟ୍ ଯେତେବେଳେ ଆଗରୁ 425 ଥିଲା, ଏବେ 925 ଯାଏଁ ପହଞ୍ଚିଲାଣି। ପାଖାପାଖି 70ରୁ ଅଧିକା ପରସେଣ୍ଟ ଗ୍ୟାସ୍ ରେଟ୍ର ଦର ବଢ଼ିଲାଣି। ଉଜ୍ଜଳା ଥିଲା, ଉଜ୍ଜଳା 2 କାଢ଼ିଛନ୍ତି। ଉଜ୍ଜଳାରେ କ'ଣ ସହାୟତା କରୁଛନ୍ତି ଜନସାଧାରଣଙ୍କୁ, ଲୋକ ବି ତାକୁ ପଚାରୁଛନ୍ତି। କାହିଁକିନା ଉଜ୍ଜଳା ପରେ 2 ଯେତେବେଳେ ହେଲାଣି 925 ହେଲାଣି, ଯେତେବେଳେ ଉଜ୍ଜଳା 3 ବାହାର କରିବେ ବୋଧେ 1500 ରେଟ୍ ହେଇଯାଇଥିବ ଗ୍ୟାସ୍ ଦର। ଏବଂ ଏଇ ସରକାର ଶୋଇପଡ଼ିଛି। ଇଲେକ୍ସନ ବେଳେ ଉଠି ପଡୁଛନ୍ତି, କେନ୍ଦ୍ରରେ ଥିବା ସରକାର ଉଠି ପଡୁଛନ୍ତି। ଲୋକମାନଙ୍କର ସୁଖ ଦୁଃଖର ସାଥୀ, ଉନ୍ନତି କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଥିଲେ ସେ ଉନ୍ନତି କୁଆଡ଼େ ଗଲାଣି, ତାଙ୍କୁ ଜବାବ ଦେବା ଦରକାର। ଏବଂ ଗରିବ ଲୋକଙ୍କର ଯୋଉ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ସମସ୍ତଙ୍କ ଚୁଲି ମୁଣ୍ଡ କଥା, ଏଇଟା ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏଇ ଦରଦାମ ବୃଦ୍ଧିକୁ, ଗ୍ୟାସ୍ ଦରକୁ କେମିତି କମ୍ କରିବେ, ତା ପାଇଁ ବିଜୁ ଜନତା ଦଳ ଗରିବ ଗୁରୁବାମାନଙ୍କର ବଳ ଏବଂ ଏଇ ଲଢ଼େଇ ଜାରି ରହିବ।